ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଅଳର ବଂଶେ ଗାଧି ଜନ୍ମ, ତାଙ୍କ ଦହିତ୍ର ପରଶୁରାମ। କୀର୍ତ୍ତ ବୀର୍ଯ୍ୟକୁ କଲେ ବଧ, ପଞ୍ଚଦଶ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ, ସୋମର ବଂଶାନୁଚରିତ। ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ପୁରୁରବା ବୀଜେ। ବଂଶାନୁଚରିତ୍ର ଶୁଣ। ସୁନ୍ଦର ପଣେ ନାହିଁ ସମ, ଶୁଣ ସେ ଷଡ଼ ପୁତ୍ର ନାମ। ସୋମ ସୁନ୍ଦର, ଉର୍ବଶୀଙ୍କ ଗର୍ଭରୁ ସୋମଙ୍କ ରୋଷରୁ ସେ ଜନ୍ମ ହେଲେ 6 ପୁଅ। ଆୟୁ ଶତାୟୁ ପୁଣି ରୟ, ସତ୍ୟାୟୁ ବିଜୟ ଯେ ଜୟ। ଶ୍ରୁତାୟୁ ସୁତ ବସୁମାନ, ଏକ ନାମ ରୟ ନନ୍ଦନ। ଶ୍ରୁତଞ୍ଜୟ ସତ୍ୟାୟୁ ସୁତ, ଜୟର ତନୟ ଅମିତ। ବିଜୟ ତନୟ ଯେ ଭୀମ, ଭୀମର ପୁତ୍ର ଯେ କାଞ୍ଚନ। ତା ସୁତ ହେତୁ ଜହ୍ନୁ ହୋଏ, ଗଣ୍ଡୁ ସେ ଗଙ୍ଗା ତୋଳି ପିଏ। ଗଣ୍ଡୁସରେ ଗଙ୍ଗାକୁ ପିଇ ଦେଇଥିଲେ। ଜହ୍ନୁର ସୁତ ପୁରୁ ନାମ, ବଳାକ ତାହାଙ୍କ ନନ୍ଦନ। ତାଙ୍କ ପୁଅ ଏଇସବୁ। ଅଜକ ବଳାକର ସୁତ, କୁଶ ତା ଠାରୁ ହେଲା ଜାତ। ବଳକା ସୁତ କୁଶ ହୋଇ, ସେ ଚାରି ପୁତ୍ରକୁ ଜନ୍ମାଇ। କୁଶର ଚାରି ପୁଅ। ପୁତ୍ରକୁ ସ୍ୱାମ୍ବୁ ଯେ ପ୍ରଥମ, ତନୟ ଦ୍ୱିତୀୟ ସନ୍ତାନ। ତୃତୀୟ ବସୁ ନାମେ ଖ୍ୟାତ, କୁଶନାଭ ଅଟେ ଚତୁର୍ଥ। କୁଶାମ୍ବୁ ସୁତ ଗାଧି ନାମ, ଅତି ସୁନ୍ଦର ଗୁଣ ଧାମ। ତାହାର କନ୍ୟା ସତ୍ୟବତୀ, ତା କଥା ଶୁଣ ହୋ ନୃପତି। ରଚିକ ନାମେ ବ୍ରହ୍ମ ଋଷି, କନ୍ୟା ମାଗିଲେ ତାକୁ ଆସି। ତା ଝିଅ ହେଉଛି ସତ୍ୟବ୍ରତ। ଗୋଟେ ଋଷି, ବ୍ରହ୍ମ ଋଷି ଆସି ଝିଅଟିକି ମାଗିଲେ। ଦେଖିଣ ବୃଦ୍ଧତା ଶରୀର, ସେ ଗାଧି ନ ବରିଲା ବର। ବୋଲେ ରୋଚିକ ମୁଖ ଚାହିଁ, କନ୍ୟା ଲଭିବୁ ଯେବେ ତୁହି। ହୋଇବୁ ମୋର କନ୍ୟା ବର, ତୁ ଏବେ ମୋର ବୋଲ କର। ଯଦି ମୋ ଝିଅକୁ ନବୁ ତାହେଲେ ମୁଁ ଯାହା କହୁଛି କର। ତୁ ଏ ସହସ୍ର ଅଶ୍ୱ ମୋତେ ଦିଅ, ଚନ୍ଦ୍ରର ପ୍ରାୟ ଯାର ଦେହ। ସହସ୍ର ଘୋଡ଼ା ମୋତେ ଦିଅ। କର୍ଣ୍ଣ ହୋଇବ ଶ୍ୟାମ ବର୍ଣ୍ଣ, ତେବେ ମୁଁ ଦେବି କନ୍ୟାଦାନ। ଏମନ୍ତ ରାଜନ ବଚନେ, ରୁଚିକ ବରୁଣ ଭୁବନେ। ମିଳି ବରୁଣକୁ ମାଗିଲେ, ବରୁଣ ସହସ୍ର ଅଶ୍ୱ ଦେଲେ। ବରୁଣକୁ ମାଗିବାରୁ ଅଶ୍ୱ ଦେଲେ 100। ସେ ଅଶ୍ୱ ଆଣି ମୁନି ଦେଲେ, ସତ୍ୟବତୀ କି ବିବାହ ହେଲେ। ରୁଚିକ ପତ୍ନୀ ଋତୁ କାଳେ, ବିଚାର କରି ମୁନି ମେଳେ। ପୁତ୍ର କାମିନୀ କରିବେନି, କାମନା କଲେ ଚରୁ ଘେନି। ଯଜ୍ଞ ଆରମ୍ଭେ ପୁତ୍ର ଅର୍ଥେ, ଚରୁ ସଞ୍ଚିଲା ବେଦ ମନ୍ତ୍ରେ। ଶାଶୁ ଭାରିଯା ଅର୍ଥେ ବେନି, ଚରୁ ସାଧିଲା ମହାମୁନି। ସେ ଚରୁ ଦେଇ ପତ୍ନୀ ହସ୍ତେ, ରୁଚିକ ଗଲେ ସ୍ନାନ ଅର୍ଥେ। ଯେ ଚରୁ କରିଲା ମହାତ୍ମା, ଶୁଣ ସେ ଚରୁର ମହିମା। ଏକ କ୍ଷତ୍ରିୟ ବିପ୍ର ଏକ, ସେ ଚରୁ ବିପରୀତ ଦେଖ। ସତ୍ୟବତୀର ମୁଖ ଚାହିଁ, ମାତା ବୋଲଇ ଭାବ ବହି। ତୋ ଚରୁ ମୋର ହସ୍ତେ ଦିଅ, ମୋଠାରେ ଯେବେ ଅଛି ସ୍ନେହ। ମା କହୁଛି, ଯଦି ମୋତେ ଭଲ ପାଉ ସେ ଚରୁ ମୋତେ ଦେ। ଏମନ୍ତ ମାତା ମୁଖୁ ଶୁଣି, ତକ୍ଷଣେ ରାଜାର ଦୁଲଣୀ। ଆପଣା ଚରୁ ମାତା ହସ୍ତେ ଦେଲା ସେ ମାତା ପ୍ରିୟ ଅର୍ଥେ। ମାକୁ ଦେଲା। ରଚିକ ସ୍ନାନ କରିବାକୁ ଯାଇଛନ୍ତି, ସ୍ତ୍ରୀ ହାତରେ ଚରୁ ଦେଇକି ଏଣେ ମା ମାଗିଲାଠୁ ମାକୁ ଦେଇଦେଲେ। ଚରୁ ଭୁଞ୍ଜିଲେ ବେନି ନାରୀ, ଏବେ ହୋ ଶୁଣ ଦଣ୍ଡଧାରୀ। ମା ଝିଅ ଦି ଜଣ ଯାକ ଚରୁ ଭକ୍ଷଣ କଲେ। ରୁଚିକ ସ୍ନାନ ସାରି ଜଳେ, ଗୃହେ ମିଳିଲେ ରାତ୍ର କାଳେ। ମିଳିଲା ସତ୍ୟବତୀ ସଙ୍ଗେ, ପ୍ରଚଣ୍ଡ ତେଜ ତାରଙ୍ଗେ। ନିକଟେ ବସି ନ ପାରଇ, ବୋଲଇ ପତ୍ନୀ ମୁଖ ଚାହିଁ। ତୁ ଘୋର କର୍ମ କିମ୍ପା କଲୁ, ତୋ ଚରୁ ମାତା ହସ୍ତେ ଦେଲୁ। ହଁ, ପ୍ରଚଣ୍ଡ ହୋଇବ ତୋ ସୁତ, ତାତେ ଯେ କମ୍ପିବ ଜଗତ। ଭ୍ରାତା ହୋଇବ ବ୍ରହ୍ମମୁନି, ସନ୍ତୋଷ ଶମ ଦମ ଘେନି। ତା ଶୁଣି ସତ୍ୟବତୀ ଭୋଳେ, ପଡ଼ିଲା ସ୍ୱାମୀ ପାଦ ତଳେ। ପ୍ରଚଣ୍ଡ ପୁଅ ହବ ବୋଲି ତାଙ୍କ ସ୍ୱାମୀ କହିଲେ। କହେ କପୋଳେ ଦେଇ ହସ୍ତ, ପ୍ରଚଣ୍ଡ ନୋହୁ ମୋର ସୁତ। ହଁ, ରୁଚିକ ପତ୍ନୀର ବଚନେ ଭବିଷ୍ୟ ସୁମରିଲେ ମନେ। ବୋଇଲେ ସୁତ ତୋ ସୁତର ହେଉ କ୍ଷତ୍ରିୟ ମହାଘୋର। ଏମନ୍ତ ରୁଚିକ ବଚନେ ପୁତ୍ର ଜନ୍ମିଲା ବିପ୍ରବର୍ଣ୍ଣେ। ତାହାର ଯମଦଗ୍ନି ନାମ, ତେଜେ ବିରାଜେ ଅଗ୍ନି ସମ। ପୁଅଟିର ନାଁ ହେଲା ଯମଦଗ୍ନି। ପୁତ୍ର ପ୍ରସବୀ ସତ୍ୟବତୀ ଭଜିଲା ନଦୀଙ୍କର ଗତି। ସେ ନଦୀ ରୂପେ ବହିଗଲା କୌଶିକୀ ନାମ ପୁଣ୍ୟ ଜଳା। ରେଣୁକା ରେଣୁର ଦୁହିତା, ପୁଣ୍ୟ ପବିତ୍ର ଶୁଦ୍ଧ ଚିତା, ଅତି ସୁନ୍ଦରୀ ସୁକୁମାରୀ ସେ କନ୍ୟା ଯମଦଗ୍ନି ବରି। ଯମଦଗ୍ନି ବାହାଲେ। ତା ଗର୍ଭେ ଯମଦଗ୍ନି ବୀର୍ଜେ, ପୁତ୍ରେ ଜନ୍ମିଲେ ବିଷ୍ଣୁ ତେଜେ। ବସୁମାନାଦି ପୁତ୍ର ତୁଲେ ପରଶୁରାମ ଉପୁଜିଲେ। ପରଶୁରାମ। ସେ ବାସୁଦେବ ଅଂଶେ ଏକ ହଇ ହୟ ରାଜା କୁଳାନ୍ତକ। ପରଶୁ ଦକ୍ଷ କରେ ଧରି କୋପେ ବୁଲଇ ବସୁନ୍ଦରୀ। ପରଶୁରାମ ନିକ୍ଷତ୍ରିୟ କରିଥିଲେ ନାଇଁ। ଯେ ଦୁଷ୍ଟ କ୍ଷତ୍ରିୟ ରାଜନ ବ୍ରାହ୍ମଣେ ନ କରନ୍ତି ମାନ୍ୟ। କ୍ଷତ୍ରିୟ ଗର୍ବେ ମତ ଭ୍ରମେ ଆବୃତ ହୋଇ ରଜତମେ। ତ୍ରିସପ୍ତ ବାର ସେ ଭ୍ରମିଲା ଧରଣୀ କ୍ଷତ୍ରି ନ କଲା। ବୁଲିକିରି ଧରଣୀକୁ କ୍ଷତ୍ରିୟ ମାନଙ୍କୁ ମାରି ପକେଇଲେ। ରାଜା ପରୀକ୍ଷିତ ଉବାଚ, ଭୋମୁନି କହ ମୋ ଅଗ୍ରତେ, ଦୁଷ୍ଟ କ୍ଷତ୍ରିୟ ଏ ଜଗତେ। କ୍ଷତ୍ରିୟ ହଇ ହୟ ବଂଶ, କିବା ବିଷ୍ଣୁରେ କଲେ ଦୋଷ। ଯେ ଦୋଷେ କରେ ଶସ୍ତ୍ର ଧରି ନିକ୍ଷେତ୍ର କଲେ ବସୁନ୍ଦରୀ। କାହିଁକି ନିକ୍ଷତ୍ରିୟ କ୍ଷତ୍ରିୟମାନଙ୍କୁ ମାରି ପକେଇଲେ କହୁଛନ୍ତି ପରୀକ୍ଷିତ ରାଜା ଶୁକମୁନିକି। ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମୁନି ବର, ଶୁଣ ହେ ଉତ୍ତରା କୁମର। ଉତ୍ତରା କୁମାର ନୁହେଁ, ପରୀକ୍ଷିତ ରାଜା ଉତ୍ତରାଙ୍କର ପୁଅ। ନାମେ ଅର୍ଜୁନ ବୀର ଅଂଶେ ଜନ୍ମିଲା ହୟ ହୟ ବଂଶେ। ଦତ୍ତ ଯେ ନାରାୟଣ ଅଂଶ, ତା ପାଦେ ହୋଇଲା ବିଶ୍ୱାସ। ଅନେକ ଆରାଧନା କଲା, ସେ ତାକୁ ତୋଷେ ବର ଦେଲା। ତପେ ସହସ୍ର ଭୁଜ ଧରି ତେଜ ସାମର୍ଥ୍ୟ ଯଶ ଶିରୀ। ଅଣିମା ଆଦି ଅଷ୍ଟନିଧି ଲଭିଲା ଅନେକ ସମୃଦ୍ଧି। ଭ୍ରମଇ ଏ ତିନି ଭୁବନେ ପ୍ରଚଣ୍ଡ ଯେସନେ ପବନେ। ଦିନେକ ସ୍ତ୍ରୀ ଗଣ ସଙ୍ଗେ ଦିଗ ବିଜୟ କଲା ରଙ୍ଗେ। କାମିନୀ ସଙ୍ଗେ ରସ ଭୋଳେ ରମିଲା ରେବା ନଦୀ ଜଳେ। ବୈଜୟନ୍ତୀ ମାଳା ଗଳେ ନାରୀଙ୍କ ସଙ୍ଗେ ଜଳ ଖେଳେ। ଜଳ ସ୍ତମ୍ଭିଲା କ୍ରୀଡ଼ା କାଳେ ନଦୀ ବାନ୍ଧିଲା ଭୁଜ ବଳେ। ତେଜ ଭୁଜ ଉପରେ ଭୁଜ ଦେଲା, ନଦୀ ଜଳକୁ ବନ୍ଦୀ କଲା। ହାତ ଉପରେ ହାତ ଦେଇକି ନଦୀ ଜଳକୁ ବନ୍ଦୀ କରିଦେଲେ। ନଦୀ ବହିଲା ପ୍ରତି ସ୍ରୋତେ, ବାମ ଦକ୍ଷିଣେ ଗ୍ରାମ ଯେତେ। ପର୍ବତ ଆଦି ଘୋର ବନ, ଜଳ ସ୍ଥଳ ଗଭୀର ଦେବସ୍ଥାନ। ପ୍ରଳୟ ପ୍ରାୟ ଜଳପୁରେ କାମିନୀ ଗଣେ କ୍ରୀଡ଼ା କରେ। ଏହି ସମୟେ ଦଶାନନ ଦିଗ୍ବିଜୟ କରି ମନ। ମାହିଷ୍ମତି ପୁର ସମୀପେ ଶିବିର ନେଇ ତହିଁ ସ୍ଥାପେ। ଜଳରେ ପ୍ଲାବିତ ଶିବିର ଦେଖି କୁପିତ ଦଶ ଶିର। ଜଳରେ ଭାସିଗଲାଠୁ ରାଗିଲେ। ଅର୍ଜୁନ ପାଶେ ସେ ମିଳିଲା, ନିନ୍ଦିତ ବାକ୍ୟେ ଗାଳି ଦେଲା। କିଏ? ଦଶ ଶିର। ତା ଶୁଣି ସହସ୍ର ଅର୍ଜୁନ ହେଳେ ବାନ୍ଧିଲା ଦଶାନନ। ମର୍କଟ ପ୍ରାୟ ବାନ୍ଧି କରି ବନ୍ଦନାଗାରେ ନେଇ ଭରି। ଅନେକ ଦିନ ସେ ରଖିଲା, ଅବଜ୍ଞା କରି ଛାଡ଼ିଦେଲା। କାହାକୁ? ଦଶାନନକୁ। ପୁଣି ଅର୍ଜୁନ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ଅନେକ ଅଶ୍ୱବଳ ଯୂଥେ ରବିର କିରଣେ ତୃଷିତେ ବୁଲନ୍ତେ ଗିରି ଘୋର ବନେ ମିଳିଲା ଯମଦଗ୍ନି ସ୍ଥାନେ। ଯମଦଗ୍ନି ପାଖରେ ପହଞ୍ଚିଲା। ରାଜାଙ୍କୁ ଦେଖି ମୁନି ଜନେ ବସାଇ ସୁବର୍ଣ୍ଣ ଆସନେ ପୂଜିଲେ ନାନା ଉପହାରେ। କଳ୍ପିତ ଯଜ୍ଞ ଧେନୁ କ୍ଷୀରେ ସର୍ବସୁବର୍ଣ୍ଣମୟ ଚାହିଁ ଯେ କାମେ କାମଧେନୁ ଦୁହିଁ, ଅଦ୍ଭୁତ ଦେଖି ନୃପମଣି ସଙ୍କୋଚେ ମନେ ମନେ ଗୁଣି। ଭୃତ୍ୟକୁ ରାଇ ଆଜ୍ଞା ଦେଲା, ଏ ଧେନୁ ନିଅରେ ବୋଇଲା। ମୁନିକି ଅନାଦର କରି ତକ୍ଷଣେ ଗଲା ଦଣ୍ଡ ଧାରି। ସେ ଧେନୁ ବତ୍ସା ସଙ୍ଗେ ବାନ୍ଧେ, ପଥେ ଚଳନ୍ତେ ଧେନୁ କାନ୍ଦେ। ଗାଈଟି କାନ୍ଦିଲା। ରାଜା ଚଳିଲା ନିଜ ଗ୍ରାମ, ବନେ ଯେ ଥିଲେ ପରଶୁରାମ। ଯଜ୍ଞ ଆହୁତି ଭଙ୍ଗ ଶୁଣି ଗୃହେ ମିଳିଲେ ଭୃଗୁମଣି। ବତ୍ସା ସହିତେ ଧେନୁ ନେଲା, ପିତାଙ୍କୁ ଅନାଦର କଲା। ଏକଥା ଶୁଣି କୋପ ଭରେ ତୀକ୍ଷ୍ଣ ପରଶୁ ଧରି କରେ। କବଚେ ଆବୋରି ଶରୀର, କାନ୍ଧେ କାର୍ମୁକ ତୀକ୍ଷ୍ଣ ଶର। ପଛେ ଧାଇଁଲେ କୋପ ମନେ, କୁଞ୍ଜର ଦେଖି ସିଂହ ଯେନେ। ପଛେ ଗୋଡ଼ାନ୍ତି ପରଶୁରାମ, ରାଜା ଦେଖିଲା ଘୋରତମ। ପରଶୁ ଦକ୍ଷ କରେ ଧରି, ହରିଣ ଚର୍ମ ଦେହ ଦେହେ ଭରି। ସୂର୍ଯ୍ୟର ପ୍ରାୟ ତେଜ ଦହେ ଦେହେ, କପିଳ ଜଟା ମୁଣ୍ଡେ ବହେ। ଇଏ ପରଶୁରାମ। ଦେଖି ପରଶୁରାମ ତେଜ, ପଛେ ଚାହିଁଲା ନୃପରାଜ। ରାଜା ଦେଖୁଛନ୍ତି, ସୈନ୍ୟଙ୍କୁ ଚାହିଁ ଆଜ୍ଞା ଦେଲା, ଅନେକ ଶସ୍ତ୍ର ପ୍ରହାରିଲା। ଅଶ୍ୱକୁଞ୍ଜର ସେନା ଯେତେ, ଶସ୍ତ୍ର କ୍ଷେପନ୍ତି ଅପ୍ରମିତେ। ଗଦା ଖଡ଼ଗ ଶକ୍ତି ବୃଷ୍ଟି, କୋପେ କରନ୍ତି ଶସ୍ତ୍ର ବୃଷ୍ଟି। ଯୁଦ୍ଧ କରନ୍ତି କୋପ ମନେ, ସମୁଦ୍ରେ ମନ୍ଦର ଯେସନେ। ପରଶୁ କୋପରେ ପ୍ରହାରୀ, ଅର୍ଦ୍ଧ ନିମିଷେ ସୈନ୍ୟ ମାରି। ଭୁଜ କନ୍ଦର ଉର ଛିଡ଼ି, ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହେ, ମାଂସ ଶୋଣିତ ମେଦମୟେ। ମଲେ ଖଉଣି ସପ୍ତଦଶ, ସହସ୍ର ବାହୁ ରହେ ଶେଷ। ହନ୍ୟ ମରଣେ ବହି ମନୁ, ଧଇଲା 500 ଧନୁ। ନାରାଚ ଯୋଚି 500 ରହିଲା ରାମର ଅଗ୍ରତେ। ବୃକ୍ଷରୁ ପତ୍ର ଯେନେ ଝଡ଼େ, ରାମ ଉପରେ ଶସ୍ତ୍ର ପଡ଼େ। ଦେଖି ତାହାର ବୀରଗତି, ବେଗେ ଧାଇଁଲେ ଭୃଗୁପତି। କୁଠାରେ ସହସ୍ରେକ ଭୁଜ, ହେଳେ ଛେଦିଲେ ଭୃଗୁରାଜ। ତୀକ୍ଷ୍ଣ କୁଠାରେ ମୁଣ୍ଡ ହାଣି, ଭାରା ଉଶ୍ୱାସିଲେ ଧରଣୀ। ପିତା ମରଣ ପୁତ୍ରେ ଦେଖି, ଭାଜିଲେ ସମର ଉପେକ୍ଷି। ରାମ ସଙ୍ଗରି ମହାମନ୍ୟୁ, ଅଗ୍ରତେ କରି ଯଜ୍ଞ ଧେନୁ। ଆନନ୍ଦ ମନେ ଯଜ୍ଞ ବାଟେ, ମିଳିଲେ ପିତାର ନିକଟେ। ପିତା ସମୀପେ ଧେନୁ ଦେଇ, ଚରଣେ ଗୋଡ଼ ଘାଲି ଶୋଇ। ସଙ୍ଗତେ ଘେନି ତିନି ଭ୍ରାତେ, ଯୁଦ୍ଧ କରଣ କଥା ଯେତେ। କହିଲେ ପିତାର ଅଗ୍ରତେ, ତା ଶୁଣି ପିତା ତୋଷ ଚିତେ। ବୋଇଲେ ରାମର ଅଗ୍ରତେ, ଭୋ ପୁତ୍ର ଶୁଣ ଏକ ଚିତେ। ହେ ରାମ ରାମ ମହାବାହୁ, ଶୁଣ ସୁମନେ ତୋତେ କହୁ। ଶୁଭ ଅଶୁଭ ତୁ ନ ଜାଣି, ପାପ ତୁ କଲୁ ରାଜା ହାଣି। ସର୍ବଦେବତା ନୃପ ଦେହେ, ବସନ୍ତି ସର୍ବଜ୍ୟୋତି ପ୍ରାୟେ। ଆମ୍ଭେ ଯେ ଜାତିରେ ବ୍ରାହ୍ମଣ, ସ୍ୱଭାବେ କ୍ଷମା ଆଚରଣ। ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଯେନେ ମେରୁ। ତେଣୁ ବସିଲା ସତ୍ୟଲୋକେ, ଅଶେଷ ଲକ୍ଷ୍ମୀ ଭୁଞ୍ଜେ ଏକେ। କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ହରି ହରି ବୋଲ। ତେଣୁ କ୍ଷମା ଯିଏ କରନ୍ତି, ଭଗବାନ ତାକୁ ତାପରେ ସନ୍ତୁଷ୍ଟ ହୁଅନ୍ତି। ଏଣୁ ଯେ ନୃପବଧ କରେ, ଦୂରୀ ତୁ କେବେ ନ ତରେ। ରାଜାକୁ ଯିଏ ମାରିବ ବହୁତ ପାପ। ବ୍ରାହ୍ମଣ, ରାଜା, ଗର୍ଭିଣୀ ସ୍ତ୍ରୀ, ଶିଶୁ, ଏମାନଙ୍କୁ ସବୁ ମାରିଲେ ବହୁତ ପାପ। ଏ ପାପ ଖଣ୍ଡିବା ଭାରି କଷ୍ଟ, ଖଣ୍ଡନ ହେବା ଭାରି କଷ୍ଟ। ଏବେ ତୁ ତୀର୍ଥ ସେବା କର, ତୋଠାରୁ ପାପ ହେବ ଦୂର। ଚିତ୍ତେ ଚିନ୍ତିବୁ ନାରାୟଣ, ଅନ୍ୟଥା ନାହିଁ ପରିତ୍ରାଣ। ହରି ହରି ବୋଲ। ବୋଲଇ ବିପ୍ର ଜଗନ୍ନାଥ ନବମୀ ବଂଶା ନୁଚରିତ। ପରଶୁରାମ ର କାହାଣୀ ଯେ ନର ଶ୍ରୁତି ପଥେ ଶୁଣି।
ନରକ ପଥେ ନାହିଁ ଭ୍ରାନ୍ତି, ହେଳେ ସେ ସଂସାରୁ ତରନ୍ତି। ହରି ହରି ବୋଲ। ଏଇସବୁ ଆମେ ଯେ ପରଶୁରାମଙ୍କ ବିଷୟରେ ଶୁଣିଲୁ, ଆକୁ ଶୁଣିଲେ ଯେ ନର ଶ୍ରୁତି ପଥେ, ମାନେ କାନରେ, ହଁ, କାନର ଅନ୍ୟ ନାଁ ଶ୍ରୁତି ହେଲା, ଜାଣିଛ ଚିନୁ? ହଁ। ନରକ ପଥେ ନାହିଁ ଭ୍ରାନ୍ତି, ହେଳେ ସେ ସଂସାରୁ ତରନ୍ତି, ମାନେ ନର୍କକୁ ଯିବନି, ଆରେ ପାପ କଟିବ, ହେଲେ ଏ ଭବ ସାଗରରୁ ତମେ ତରିଯିବ, ପାପ ସିନା କଟିଲେ। ତେଣୁ ଏଇସବୁ ସେଇଥିପାଇଁ ଶୁଣିଲେ ପୁଣ୍ୟ ହୁଏ, ପାପ କଟେ। ଭାଗବତ ଆମେ କହିବା ଏଇ ଚରିତ୍ର କାହିଁ ଶୁଣିବା, ସିଏ ତାକୁ ମାଇଲେ, ସିଏ ତାକୁ ମାଇଲେ, ନାଇଁ କି ଗୋଟେ ମନରେ ଆସୁଛି ତମର, ହଁ, ଏଥିରୁ ଆମେ କ'ଣ ଶୁଣିବା, କ'ଣ ଜାଣିବା, କିନ୍ତୁ ପାପ କଟିବ ବୋଲା ହେଲା। ଶ୍ରୁତି ପଥେ ଶୁଣିଲେ ପାପ, ନର୍କକୁ ଯିବନି, ନର୍କକୁ ଯିବନି ହେଲା, ନର୍କକୁ ନ ଯାଇ ସଂସାରରୁ ତରିଯିବ, ତରିଲେ ଭଗବାନଙ୍କୁ ପାଇବ। ହଁ, ନର୍କକୁ ଗଲେ କଣ ଭଗବାନଙ୍କୁ ପାଇବ? ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ପରଶୁରାମ ଚରିତଂ ନାମ ପଞ୍ଚଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତାମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।